ଖରାରେ ଭାଇ ଆଜି ହଉଛି। କାମରୁ ଆସି ବର୍ତ୍ତମାନ ଏବେ ଆମେ ଟିକେ ଲେମ୍ବୁ ପାଣି ପିଉଛୁ। ପଖାଳ ଆସିଗଲା, ମୁଠାଏ ଏବେ ଖିଆ ହବ, ଆଉ ତା ସହିତ କଲରା ଆଳୁ ଚିପ୍ସ ରହିଛି। ସତରେ ଏହି ମୁଠାଏ ନ ଖାଇଲା ଯାଏ ଶାନ୍ତି ଟିକେ ମିଳୁନି। କଣ ଆଜି ଆମର ବୋଉର ରୋଷେଇ ଚାଲିଛି, ଟିକେ ଯିବା ଦେଖିବା। ଆଉ ସବୁ ସରିଲାଣି, ଖାଲି ଏଇ ପତ୍ରକୋବି ଚୁଡ଼ଚୁଡ଼ା ଚାଲିଛି। ଆଉ ଆସନ୍ତାକାଲି ଗାଗୁ ଭାଇ ଆମର ପଳେଇବେ ତ, ସେଥିପାଇଁ ବୁଲିବାକୁ ଯିବୁ ବୋଲି ଫୋନ କରି କରି ପୁରା ମୁଣ୍ଡ ଖରାପ କରିସାରିଲେ। ଆମକୁ ଦେଖୁ ଦେଖୁ ପଟକିନା ଘରୁ ବାହାରି ଆସି ଗାଡି ଷ୍ଟାର୍ଟ କରିଦେଲେଣି। ଆଚ୍ଛା ହଉ ଭାଇ, ଚାଲ ଏଥର ଯୁଆଡେ ଯିବା ଚାଲ। ଆଉ ବର୍ତ୍ତମାନ ଏବେ ଆସିଯାଇଛୁ ମହମ୍ମଦପୁର ପୋଲ ପାଖକୁ ଟିକେ ଗୁପଚୁପ ଖାଇବା ପାଇଁ। ସେଠାରେ ପ୍ରାୟ 5-10 ମିନିଟ ଠିଆ ହେଲା ପରେ ଆମ ପାଳି ଆସିଗଲା। ତାପରେ ଆସିଥିଲୁ ନରେନ୍ଦ୍ରପୁରକୁ ଗୋଟେ ଔଷଧ ଆଣିବା ପାଇଁ। ଏବେ ଆସି ପହଞ୍ଚି ଯାଇଛୁ ହୀରା ଭାଇଙ୍କ ଚାଉମିନ ଆଉ ଚିକେନ ପକୋଡା ଦୋକାନରେ। ଶ୍ରାବଣ ମାସ ବୋଲବମ ସରିଯାଇଛି ବୋଲି କୁହନ୍ତୁନି, ଦୋକାନରେ ଯୋଉ ଭିଡ, ଠିଆ ହୋଇ ହୋଇ ଗାଗୁ ଭାଇ ବିଚରା ଆମର ଥକି ପଡିଲେଣି। ଚିକେନ ପକୋଡା ପୁଣି ଏବେ ପଡିଲା, ପୁଣି ଟିକେ ଠିଆ ହେବା ପାଇଁ ପଡିବ। ଆଉ ତ ଫାଇନାଲି କିଛି ସମୟ ପରେ ଚିକେନ ପକୋଡା ଆମର ରେଡି। ଅପେକ୍ଷାର ଅନ୍ତ ଘଟିଲା ଆଉ ଆମ ଗାଗୁ ଭାଇଙ୍କ ମନଟି ଟିକେ ଶାନ୍ତ ହେଲା। ବିନା କାରଣରେ ଏବେ ଟିକେ ଆମେ ଆସିଲୁ ତାରପୁର ଆଡେ ବୁଲିବା ପାଇଁ। ଏପଟେ ଦୋକାନ ଭିତରକୁ ମାଡିଗଲେଣି ଆମର ଗାଗୁ ଭାଇ ଆଇସ୍କ୍ରିମ ଟିକେ ଖାଇବା ପାଇଁ। ଗତକାଲି ରକ୍ଷାବନ୍ଧନ ଥିବା ଯୋଗୁ ଆଇସ୍କ୍ରିମ ସବୁ ସଫା, ସେଥିପାଇଁ ବାଧ୍ୟ ହୋଇ ଥମ୍ସଅପ୍ ଆଉ ସ୍ପ୍ରାଇଟ ରେ କାମ ଚଳେଇବା ପାଇଁ ପଡିଲା। ଆଉ।